ନିୟମ ଖିଲାପକାରୀଙ୍କ ପାଇଁ ଅଭିନବ କାର୍ଯ୍ୟାନୁଷ୍ଠାନ। ହାତରେ ପ୍ଲାକାର୍ଡ ଧରାଇ ନିୟମ ଉଲ୍ଲଂଘନକାରୀଙ୍କୁ ଛିଡ଼ା କଲା ପୋଲିସ। କନ୍ଧମାଳ ବାଲିଗୁଡ଼ାରେ କିଛି ଲୋକ ଆଜି ଘରୁ ବିନା କାରଣରେ ବାହାରିଥିଲେ। ତାଙ୍କୁ ଅଟକାଇବା ସହ ହାତରେ ପୋଷ୍ଟର ଧରାଇଛନ୍ତି ପୋଲିସ। ଏହି ପୋଷ୍ଟରରେ ଲେଖା ହୋଇଛି କି, ମୁଁ ଗୋଟେ ସ୍ୱାର୍ଥପର, ମୁଁ ବୁଲିବା ଚକ୍କରରେ ସମାଜକୁ ବିପଦକୁ ଠେଲି ଦେଇଛି, ଏଥିପାଇଁ ମୁଁ ଅନୁତପ୍ତ ବି ନୁହେଁ। ଏଭଳି ଲେଖାଥିବା ପୋଷ୍ଟର ହାତରେ ଧରାଇଛି ପୋଲିସ। ଏଭଳି କରିବା ଦ୍ୱାରା ଲୋକେ ଲଜ୍ଜିତ ହେବେ ଏବଂ ଆଗାମୀ ଦିନରେ ଏନେଇ ସଚେତନ ହେବା ନେଇ ପୋଲିସ ଏପରି କରିଥିବା କୁହାଯାଉଛି। ଅଧିକ ସୂଚନା ଏବଂ ପ୍ରତିନିଧିଙ୍କ ସହିତ ଆମେ ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା। ପୁଣି ଥରେ କହି ରଖୁଛୁ, ନିୟମ ଖିଲାପକାରୀଙ୍କ ପାଇଁ ଅଭିନବ କାର୍ଯ୍ୟାନୁଷ୍ଠାନ। ହାତରେ ପ୍ଲାକାର୍ଡ ଧରାଇ ନିୟମ ଉଲ୍ଲଂଘନକାରୀଙ୍କୁ ଛିଡ଼ା କଲା ପୋଲିସ। କନ୍ଧମାଳ ବାଲିଗୁଡ଼ାରେ କିଛି ଲୋକ ଆଜି ଘରୁ ବିନା କାରଣରେ ବାହାରିଥିଲେ। ତାଙ୍କୁ ଅଟକାଇବା ସହ ହାତରେ ପୋଷ୍ଟର ଧରାଇଛନ୍ତି। ଏହି ପୋଷ୍ଟରରେ ଲେଖା ହୋଇଛି କି, ମୁଁ ଗୋଟେ ସ୍ୱାର୍ଥପର, ମୁଁ ବୁଲିବା ଚକ୍କରରେ ସମାଜକୁ ବିପଦକୁ ଠେଲି ଦେଇଛି, ଏଥିପାଇଁ ମୁଁ ଅନୁତପ୍ତ ବି ନୁହେଁ। ଏଭଳି ଲେଖାଥିବା ପୋଷ୍ଟର ହାତରେ ଧରାଇଛି ପୋଲିସ। ଏଭଳି କରିବା ଦ୍ୱାରା ଲୋକେ ଲଜ୍ଜିତ ହେବେ ଏବଂ ଆଗାମୀ ଦିନରେ ଏନେଇ ସଚେତନ ହେବା ନେଇ ପୋଲିସ ଏପରି କରିଥିବା କୁହାଯାଉଛି। ଆପଣ ଦେଖୁଛନ୍ତି ସେଇଭଳି କିଛି ବ୍ୟକ୍ତିତ୍ୱଙ୍କୁ, ଯେଉଁମାନେ କି ବିନା କାରଣରେ ଘରୁ ବାହାରକୁ ବାହାରିଥିଲେ, ଯାହାପରେ ପୋଲିସ ସେମାନଙ୍କୁ ଅଟକାଇଥିଲା ଏବଂ ସେମାନେ କହି ମଧ୍ୟ ଠିକ୍ସେ ପାରିନଥିଲେ କ'ଣ ପାଇଁ ସେମାନେ ବାହାରକୁ ବାହାରିଛନ୍ତି, ଯାହାଫଳରେ ପୋଲିସ ତାଙ୍କୁ ଏଭଳି ପୋଷ୍ଟର ଧରାଇଛି, ଯେଉଁଥିରେ ଏଇଭଳି କଥା ଉଲ୍ଲେଖ ରହିଛି ଯେ ମୁଁ ଗୋଟେ ସ୍ୱାର୍ଥପର, ମୁଁ ବୁଲିବା ଚକ୍କରରେ ସମାଜକୁ ବିପଦକୁ ଠେଲି ଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, ଇଏ ପୋଲିସର ଏକ ଅଭିନବ ଉଦ୍ୟମ ଏବଂ ଆ ଫଳରେ ବି ଅନେକ ଲୋକ ସଚେତନ ହେବେ ଏବଂ ଭୟରେ ମଧ୍ୟ ଆଉ ବାହାରକୁ ବାହାରିବେନି।
ନିଶ୍ଚିତ ଭାବେ ପୂଜା, ଦେଖନ୍ତୁ, ଗୋଟିଏ ପଟେ କରୋନାର ମୁକାବିଲା ନେଇ ପ୍ରଶାସନ ତରଫରୁ ବ୍ୟାପକ ଭାବରେ ପଦକ୍ଷେପ ଗ୍ରହଣ କରାଯାଉଛି। ଏହା ସହିତ କନ୍ଧମାଳ ଜିଲ୍ଲାରେ ମଧ୍ୟ ଲକଡାଉନ ମଧ୍ୟ ଜାରି ରହିଛି। ଏଭଳି ପରିସ୍ଥିତିରେ କିଛି ଲୋକେ ପୋଲିସର ଯୋଉ ନିର୍ଦ୍ଦେଶ ରହିଛି ଘରୁ ନ ବାହାରିବା ପାଇଁ, ସେମାନଙ୍କୁ ବାରମ୍ବାର କୁହାଯାଉଛି। କିଛି ଲୋକ ନିୟମକୁ ଖିଲାପ କରିକି ସେମାନେ ବାହାରକୁ ଆସୁଛନ୍ତି। ଏହାପରେ ବାଲିଗୁଡାର ଯିଏ ରହିଛନ୍ତି ଏସଡିପିଓ ମାନସ ରଞ୍ଜନ ବାରିକ, ସେ ଏକ ଅଭିନବ ଉପାୟ ପଦକ୍ଷେପ ଗ୍ରହଣ କରିଛନ୍ତି। ଯୋଉ ଯୁବ ଗୋଷ୍ଠୀ ହୁଅନ୍ତୁ, ଯେକୌଣସି ଲୋକ ନିୟମ ଭଙ୍ଗ କରି ଯୋଉମାନେ ବାହାରକୁ ଆସୁଛନ୍ତି, ସେମାନଙ୍କୁ ବାରମ୍ବାର ତାଗିଦ ସତ୍ତ୍ୱେ ମଧ୍ୟ ସେମାନେ ମାନୁନାହାନ୍ତି। ସେମାନଙ୍କ ପାଇଁ ଏସଡିପିଓ ମାନସ ରଞ୍ଜନ ବାରିକ ସେମାନଙ୍କୁ ଏକ ପୋଷ୍ଟର ଧରାଇ ସେମାନଙ୍କ ଫଟୋ ଉଠାଉଛନ୍ତି ଏବଂ ସୋସିଆଲ ମିଡିଆରେ ତାକୁ ଅପଲୋଡ ମଧ୍ୟ କରିଦଉଛନ୍ତି, ଯୋଉଥିରେ କି ସେମାନଙ୍କ ଗୋଟେ ଲଜ୍ଜା ଅନୁଭବ କରିବା ପରେ ସେମାନେ ଆଉ ଯେମିତି ବାହାରକୁ ନ ବାହାରି ପାରିବେ, ସେଥିପାଇଁ ଏଭଳି ଏକ ଉଦ୍ୟମ କରାଯାଇଛି। ବାଲିଗୁଡା ସମେତ ତୁମୁଡ଼ିବନ୍ଧ, କୋଟଗଡ଼, ଦାରିଙ୍ଗବାଡି, ରାଇକିଆ, ନୂଆଗାଁ ଏସବୁ ଅଞ୍ଚଳରେ ଯେମିତି ଲୋକେ ନ ବାହାରିବେ, ଘରୁ ରହିବା ପାଇଁ ଯୋଉ ନିର୍ଦ୍ଦେଶ ରହିଛି ତାକୁ ପାଳନ କିଭଳି କରିବେ ଏବଂ ଏଥିପାଇଁ ସେ ଏସଡିପିଓ ଏଭଳି ଅଭିନବ ଉପାୟରେ ଲୋକଙ୍କୁ ସଚେତନ ମଧ୍ୟ ଜାରି କରିଛନ୍ତି। ଏବଂ ଏମିତି ହେବା ଦ୍ୱାରା କଣ କି ଯୁବଗୋଷ୍ଠୀ ଏବଂ ଲୋକେ ମଧ୍ୟ ନିଜକୁ ଲଜ୍ଜିତ ଅନୁଭବ କରୁଛନ୍ତି ଏବଂ ବାହାରକୁ ମଧ୍ୟ ବାହାରିବା ଏବେ ବନ୍ଦ କରିଦେଇଛନ୍ତି। ପୂଜା।
ଏବଂ ଯେଉଁମାନେ ପ୍ରତ୍ୟେକ ଦିନ କିଛି ନା କିଛି ବାହାନା କରିକି ବାହାରକୁ ବାହାରିବାକୁ ଚେଷ୍ଟା କରୁଛନ୍ତି ବା ବାହାରକୁ ଆସୁଛନ୍ତି, ସେମାନେ ମଧ୍ୟ ଭାବିବେ ଯେ ଯଦି ମୁଁ ବାହାରକୁ ଯାଉଛି, ମୋତେ ମଧ୍ୟ ଏମିତି ପୋଷ୍ଟର ଧରିକି ଫଟୋ ଉଠାଯିବ, ସୋସିଆଲ ମିଡିଆରେ ଛଡ଼ାଯିବ। ତାଙ୍କ ମନରେ ବି ଭୟ ସୃଷ୍ଟି ହେଉଛି, ଡର ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ ସେ ନିୟମ ଖିଲାପକାରୀ ହଉ କିମ୍ବା ଯେକୌଣସି ବ୍ୟକ୍ତି ମଧ୍ୟ ହୁଅନ୍ତୁ, କାହିଁକି ଯେତେବେଳେ ସରକାର ଏକ ଦୃଢ ପଦକ୍ଷେପ ଗ୍ରହଣ କରିଛନ୍ତି, ଏଭଳି ଏକ ବିପଦ ସମୟରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି, ସତର୍କ ରହିବା ପାଇଁ କୁହାଯାଉଛି, କିନ୍ତୁ ସେମାନେ ଯେତେବେଳେ ଏଇ କଥା ମାନୁନାହାନ୍ତି, ପୋଲିସ ପ୍ରଶାସନ ବାଧ୍ୟ ହୋଇ ଏଭଳି ଏକ ନିଆରା ଢଙ୍ଗରେ ସେମାନଙ୍କୁ ସଚେତନ କରାଯାଉଛି ଏବଂ ସେମାନଙ୍କୁ ଯୋଉମାନେ ନିୟମ ଖିଲାପ କରି ରାସ୍ତାକୁ ଆସୁଛନ୍ତି, ସେମାନଙ୍କୁ ଗୋଟିଏ ପୋଷ୍ଟର ଧରାଇ ଦିଆଯାଉଛି, ଯୋଉଥିରେ ଆପଣ ଯେମିତି କହୁଥିଲେ ଯେ ମୁଁ ଗୋଟେ ସ୍ୱାର୍ଥପର, ମୋ ବୁଲିବା ଚକ୍ରରେ ମୋ ସମାଜକୁ ବିପଦକୁ ଠେଲି ଦଉଛି। ଏଇ ଫଟୋ ଉଠିବା ପରେ ତାକୁ ସୋସିଆଲ ମିଡିଆରେ ଛାଡି ଦିଆଯାଉଛି, ଯୋଉଥିରେ କି ଅନ୍ୟମାନେ ମଧ୍ୟ ଦେଖୁଛନ୍ତି। ତ ଏ ଗୋଟେ ଭୟ ରହିଛି ଯେ ଆମେ ବାହାରକୁ ଯିବୁନି ଏବଂ ପୋଷ୍ଟର ଧରିକି ଛିଡା ହେବୁନି ଏବଂ ଅନ୍ୟମାନେ ମଧ୍ୟ ଆମକୁ କେହି ଖରାପ ଭାବିବେନି। ଏଭଳି ପଦକ୍ଷେପ ପରେ ବାଲିଗୁଡା ଅଞ୍ଚଳରେ
ନିହାତି ହୁଏତ ପୋଲିସର ଇଏ ଏକ ନୂଆ ପଦକ୍ଷେପ ହୋଇଥାଇପାରେ, କିନ୍ତୁ ଆ ମାଧ୍ୟମରେ ମଧ୍ୟ ଯଦି ସଚେତନତା ଆସିପାରିବ, ଇଏ ମଧ୍ୟ ଅନେକ ଲୋକଙ୍କୁ ସଚେତନ କରାଇବ, ସଜାଗ କରାଇବ। ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ।